ହେ ଗାଇସ୍, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ good morning all of you. ତ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁନଥିଲି, କାହିଁକିନା ହଷ୍ଟେଲରୁ ମୋର କଲେଜ, କଲେଜରୁ ହଷ୍ଟେଲ, ୟା ଭିତରେ ଟାଇମ୍ ପଡ଼ିଯାଉଥିଲା, ତ ଟାଇମ୍ ପାଉନଥିଲି ଭିଡ଼ିଓ କରିବା ପାଇଁ। ତ ଏବେ ମୁଁ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ ଏବେ ମୁଁ ଅଛି ହଷ୍ଟେଲରେ। ତ ଏଇଟା ହେଉଛି ଆମ ସାଙ୍ଗମାନଙ୍କ ରୁମ୍। ମୋ ରୁମ୍ଟା ହେଉଛି ତଳେ, ଆମେ ଦେଖିବା। ଏଇ ଗୋଟେ ଗଲା ସାଙ୍ଗ। ଇଏ ଆମ ରୁମ୍ ଛୁଆ, ଏକୁ ଗୁଡ଼ିଏ କାଟି ଦେଇଛନ୍ତି ଉପରକୁ, ଆସି ଏଇଠି ଶୋଇଛି। ଆଉ ଇଏ ତ ଭାଇ
ଦେଖ।
ଭାଇ, କେତେ ଜଣ ଶୋଇଛି? ଜଣେ ନା ଦୁଇ ଜଣ ଶୋଇଛନ୍ତି?
ଚାରି ଜଣ। ଏଇ ଝରକା ଦେଖ, ଏଇ ଦେଖ, ଏଇ ଯୋଉ ତୁ।
ଗାଇସ୍, ଏବେ ଯିବା ଆମ ତଳ ରୁମ୍କୁ। ତ ବେ ତୁ ଯିବୁ ନା ଏବେ ପଛରେ ଯିବୁ? ତ ଆମେ ଏବେ ଯିବା ବ୍ରସ୍ କରିବା, ଟାଇମ୍ ହେଇଗଲାଣି। ତ ଇଏ ବ୍ରସ୍ କରିଛି। ଟାଇମ୍ କେତେ ହେଇଛି ଏବେ? ଟାଇମ୍ କେତେ ହେଇଛି?
ଟାଇମ୍ ହେଇଛି 17:34।
17:34। ଏବେ ଥମ୍ ଦିଆହବ, ଫିଙ୍ଗର ପ୍ରିଣ୍ଟ। ଚାଲନ୍ତୁ, ଏବେ ମୁଁ ଆମ ରୁମ୍ଟା ଦେଖେଇବି, ତାପରେ ବ୍ରସ୍ କରିବା। ତ ଚପଲ କାଇଁ? କଣ୍ଟିନ୍ୟୁ। ଆମ ରୁମ୍ର ସବୁ ଛୁଆ ଶୋଇଥିବେ, କେହି ଉଠି ନଥିବେ।
Hello? Are you okay?
ତ ଏବେ ତଳ ରୁମ୍ ପଳେଇ ଯାଇଛୁ। ଏଇଟା ହେଉଛି ଆମ ରୁମ୍। ମୁଁ ଯେତେ ଯାଇଥିଲି ଉପରକୁ ସବୁ ଶୋଇଥିଲେ, ଆଉ ଏବେ ଆସିଲାକୁ ସିଏ ଚାର୍ଜ ବସିଛି, ଇଏ ତାର ଗେମ୍ ଖେଳୁଛି। ନାଇଁ, ଗୀତ ଶୁଣୁଛି, ମୋବାଇଲ ଦେଖିଲେ ଗୀତ। ତ ଗାଇସ୍, ସେଇଟା ହେଉଛି ଆମ ରୁମ୍। ଆମ ରୁମ୍ରେ ତ ଏଇଭଳିଆ ସବୁ। ତ ଆମର ଏଠି ଚାରି ଜଣଙ୍କର ଚାରିଟା ବେଡ୍ ପଡ଼ିଛି। ଏଇଠି ମୁଁ ଶୁଏ ଏଇଠି। ତାପରେ ଏଇଠି ସେ ତିନି ଜଣଙ୍କର ଏଇଠି ଡ୍ରେସ୍ ଫ୍ରେସ୍ ସବୁ ଟାଙ୍ଗନ୍ତି। ଏଇଠି ତାଙ୍କର ସମସ୍ତ ଏଠି ଜୁତା ରହୁଛି, ଜୁତା ଷ୍ଟାଣ୍ଡ। ଆଉ ତ ଏଇଠି ଠାକୁର ଫଟୋ ଅଛି, ଠାକୁର ପୂଜା ଅଛି। ଏଇଠି ବେଗ୍ ଅଛି। ତାପରେ ଏଇଠି ଅଛି, ଇଏ ସବୁ ମୋର ପର୍ସନାଲ୍ ଜାଗା ସବୁ ଟଙ୍ଗା ହେଇଛି। ତାପରେ ଏଇଠି ଆଇନା ଅଛି। ତ ଏଇଟା ହେଉଛି ଶିଶୁ ମନ୍ଦିର ଏଇଟା। ତ ଏଠି ଆମ ଚାରି ଜଣଙ୍କର ଏଠି ବାଲ୍ଟି ଅଛି। ତ ଏବେ ଯିବା ବ୍ରସ୍ କରିବା। ଗାଇସ୍, ଏବେ ମୁଁ ବ୍ରସ୍ କରିବି। ତ ସିଏ ପଳେଇଲାଣି ଗାଧେଇତେ। ତ ବ୍ରସ୍ କରିବା। ଏବେ ତ ମୁଁ ବ୍ରସ୍ କରିସାରିକି ଆସିଯାଇଛି। ତ ଏବେ ଯିବା ବ୍ରେକଫାଷ୍ଟ କରିବା ପାଇଁ।
ମୋର ବିଶ୍ୱାସ କର, ହଁ ବାଳ।
ତ ଗାଇସ୍, ମୋତେ ଆଜି ଥଣ୍ଡା ହେଇଛି, ତ ମୁଁ ଆଜି ଗାଧେଇବିନି। ତ ଆଜି ଦ୍ୱିପହରେ ଆସି ଗାଧେଇବି। ତ ମୋ ସାଙ୍ଗ ଯାଇଛି ଗାଧେଇତେ, ସେ ଆସିଲା ପରେ ସେ ଠାକୁର ପୂଜା କରିବ। ତ ରୁମ୍ଟା ଅଳିଆ ହେଇକି ଅଛି, ତ ରୁମ୍ଟା ଖରିକିବାକୁ ପଡ଼ିବ। ତ ସୁଜିତ, ଆଜି ସାର୍ କହିକି ଯିବା ମେଡ଼ିକାଲ। ଏ ଶୁଣ, ମୋବାଇଲଟା ଥାଉ, ମୁଁ ରୁମ୍ଟା ଖରିକି ଦିଏ।
ଆମର ଗେମର ଆଇଡି ଟିକେ ଦେଖା।
ବହୁତ ତଗଡ଼ା ଗୀତ ବାଜୁଛି ଏବେ, ଦେଖ ତାର ମୋବାଇଲରେ ଶୁଣ, ବହୁତ ତଗଡ଼ା। ଉଠ ସାହେବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମେହନତ କରୁଛି।
ଏମିତି ମେହନତ ଅଛି, ଏମିତି ମେହନତ ଏମିତି।
ଆଉ ମୋ ମେହନତ ଚାଲିଛି ଏବେ ଏଇଠି।
ଏ ଭାଇ, ଗାଇସ୍, ଏବେ ଆମ ନନା ଆମେ ଗାଧେଇକି ଆସିଲେଣି। ତ ଆମେ ସବୁ ଆଉ ଲକ୍ଷ୍ମୀ ଛଡ଼ା ଆମ ସବୁ କେହି ଗାଧେଇନ। ତ ମୁଁ ଡେଲି ସକାଳେ ଗାଧେଇ, ଆଜି ଥଣ୍ଡା ହେଇଛି, ମୁଁ ଗାଧେଇ ନାହିଁ। ତ ମୁଁ ଆଜି ଦ୍ୱିପହରେ ଗାଧେଇବି। ମୁଁ ଆଜି
ପୂଜା କରିବେ ଆମ ଛୋଟିଆ ଠାକୁର।
ମୁଁ ଡେଲି ଗାଧେଇ ଠାକୁର ପୂଜା କରେ, ଆଜି ଥଣ୍ଡା ହେଇଛି, ସେଥିପାଇଁ ଗାଧେଇବିନି। ତ ଆଜି ମୋ ବଦଳରେ ଇଏ ଆଜି ଗାଧେଇକି ଆସିଛି, ମୋ ଗାମୁଛା ଆଉ ଗାଧେଇ ଫାଧେଇକି ଆସିଛି। ତ ଆମର ନନା ପୂଜା କରିସାରିଲା ପରେ ତ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ। ତ ଟୋକନ ଆମର ତିନିଟା ଅଛି, ଆଉ ଗୋଟେ କାହା ଅଛି ଜାଣିନି, 10 ପାଖରେ ଥିବ ବୋଧେ। ତ ନନା ପୂଜା କରିଛନ୍ତି, ତାର ଝିଅ ଖାଇଦେ, ଖାଇଦେଇକି ତାର କଲେଜ ଯିବ। ଆଉ କଲେଜ ଆମର ଏଇଠୁ 150 ମିଟର ହେବ, ହଁ, 150 ମିଟର ହେବ। ତ ଆଜି ଶନିବାର ବୋଲି ମୁଁ ବ୍ଲଗ୍ କରୁଛି, ତ ଟାଇମ୍ ପାଇଥାନ୍ତି। ତ ହଷ୍ଟେଲରୁ କଲେଜ, କଲେଜରୁ ହଷ୍ଟେଲରୁ ଟାଇମ୍ ପାଉଛି, ସେଥିପାଇଁ କରିପାରୁଥିଲି। ଏବେ ଚେଷ୍ଟା କରି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ତ କାଲି ଆମର ରବିବାର ଅଛି, ତ କାଲି ଆମେ ଯିମୁ କେଉଁଠି? ଓଭର ବ୍ରିଜ୍, ବାଲେଶ୍ୱର ଓଭର ବ୍ରିଜ୍ ଯିବ, ତ ସେଠି ବ୍ଲଗ୍ କରିବା। ତ ପ୍ରବଳ ଥଣ୍ଡା ହେଇଯାଇଛି।
हाय हाय, इतना सुकून।
ଗାଇସ୍, ଏବେ ମୁଁ ଖାଇକି ପଳେଇ ଆସିଛି। ତ ମୁଁ ଫାଷ୍ଟ ଯାଇଥିଲି, ଖାଇକି ପଳେଇ ଆସିଲି, ତ ଆଉ ସାଙ୍ଗ ସବୁ ଖାଉଛନ୍ତି। ତ ଟାଇମ୍ ଲେଟ୍ ହେଇଗଲାଣି, ତ କଲେଜ ଆଜି ଗଲେ ଗାଳି ପଡ଼ିବ। ତ ଖାଇକି ପଳେଇ ଆସିଛି। ତ କିଏ ମେସେଜ୍ କରୁଛି? ପ୍ୟାଣ୍ଟ ପିନ୍ଧିବା, ସାର୍ଟ ଅଛି, କେଉଁଟା ପିନ୍ଧିବା? ଏଇଟା ପିନ୍ଧିବା। ଗାଇସ୍, ଏବେ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବାହାରିକି ତାର କଲେଜ ଯିବୁ, ତ ଚାଲନ୍ତୁ। ଗାଇସ୍, ଏବେ ମୁଁ ରେଡ଼ି ହେଇଯାଇଛି। ତ ଦୁଇ ଜଣ ଆସିଛନ୍ତି ଆଉ ଦୁଇ ଜଣ ଆସିନାହାନ୍ତି। ଆଉ ଏଠି ଜଣେ ଅଛି, ଏଟା ଭାଇ କିଏ ଲେଜେଣ୍ଡାରୀ ବ୍ରୋ। ଗାଇସ୍, ଏବେ ମୁଁ ପୁରା ରେଡ଼ି, ପୁରା ଝକାସ। ତ ଏବେ ମୁଁ ୱାଚ୍ଟା ପିନ୍ଧିବି। ଅଛି ତାର ପର୍ସ। ରୁମ୍ର ଚାବି ପକେଇତେ ପଡ଼ୁଛି ନା, କାହିଁକିନା ରୁମ୍ରେ ଚୋରି ହେଉଛି, ଚୋର ହେଉଛି। ଏଇ ହେଉଛି ଆମର ଚୋର। ଏପଟେ ବୁଲାନି, ଏଇ ହେଉଛି ଆମର ଏକ ନମ୍ବର ଚୋର। ଗାଇସ୍, ପର୍ସ, ପେନ୍, ୱାଚ୍, ଚାବି ସବୁ ready.
My name is Munna.
ଯେ କୁହ, ସେତିକି ଜାଣିଛି ଯେ।
ସେତିକି ମୋର ସେତିକି ଯଥେଷ୍ଟ।
ଗାଇସ୍, ଏବେ ଆମେ ବାହାରିଛୁ ହଷ୍ଟେଲରୁ। ଏଇଟା ହେଉଛି ଆମର କ୍ୟାଣ୍ଟିନ୍। ତ ଏଇଟା ହେଉଛି ଗାର୍ଲସ ହଷ୍ଟେଲ। ଏଇଟା ଆମର ଏବେ ଏଇଠୁ ଖାଇକି ଆଇଲୁ। ଏଇଟା ହେଉଛି ଆମର ବଏଜ୍ ହଷ୍ଟେଲ। କାଲି ଏଇଠି ସକାଳେ ଭିଡ଼ିଓଟା ଇଣ୍ଟ୍ରୋ ଷ୍ଟାର୍ଟ କରିଥିଲି। ଆଉ ଏଇଟା ହେଉଛି ଆମର କ୍ଲାସ୍ ରୁମ୍, ମାନେ ମେଘ ଟାଇପ୍ର ବେଳେବେଳେ ହୁଏ ଏଇଠି। ମେଘ ହେଲେ ଏଇଠି କ୍ଲାସ୍ ହୁଏ। ତ ଏଇଠି ଗେଟ୍ ଅଛି, ସେଇଠି ନାଁ ପକେଇଯିବ। ଏଇଟା ହେଉଛି କ୍ୟାଣ୍ଟିନ୍। ଗେଟ୍ ପାଖରେ ନାଁ ପକେଇଯିବୁ, ତାପରେ ଆସିଲା ପରେ ପୁଣି 5ଟା ବେଳକୁ ପୁଣି ନାଁଟାକୁ ପୁଣି ପ୍ରେଜେଣ୍ଟ ପକେଇଯିବୁ। ପ୍ରବଳ ଖରା ହେଉଛି। ତ ଆଜି ଟାଇମ୍ ବି ଲେଟ୍ ହେଇଗଲାଣି। ଆଜି ସାର୍ ପାଖରେ ଗାଳି ବି ଶୁଣା ହେବ। ଆହୁରି ଆସିଲେ ଆମ ଏଠି ଦୁଇ ଜଣ ଯାଉଛନ୍ତି। ତାପରେ ଇଏ ଯାଉଛି, ଯେମିତି ବାହାଘର ଯାଆନ୍ତି ସେଇଭଳିଆ ଇଏ ଯାଉଛି। ଯେ ଗାର୍ଲସ ହଷ୍ଟେଲ।
ଇଣ୍ଟରନ୍ୟାସନାଲ।
9ଟା 10।
ତମ ରୁମକୁ ଅଦର ରୁମ୍ ପିଲା ପଶୁଛନ୍ତି?
ପଶୁଛନ୍ତି।
ପଶୁଛନ୍ତି କ'ଣ ପାଇଁ ରେ?
ଶୋଉଛନ୍ତି ଆସିକି।
ଶୋଉଛନ୍ତି? ତାଙ୍କ ରୁମ୍ ପିଲା ତାଙ୍କ ରୁମ୍ ଶୋଇବେ, କାହିଁ ତମ ରୁମ୍କୁ ଆସିକି ଶୋଇବେ?
ଶୋଉଛନ୍ତି ଆସିକି, ମନା କର।
ଖାଲି ଶୋଉଛନ୍ତି ନା ହାଉଲିଂ ହେଉଛି? ଯିବ ସବୁ, ତମେ ସବୁ ଅଫିସ୍ ଯିବ ସୋମବାର ଦିନ।
ତଗଡ଼ା ସିନ୍ ହେଇଗଲାଣି। ସିକ୍ୟୁରିଟି କ'ଣ କହିଲାଣି, ସୋମବାର ଦିନ କ'ଣ ଅଫିସ୍ ଯାଇଥିବ କ'ଣ, ଆମ ରୁମ୍ରେ ସବୁ ଅଦର ବୟସ ଆସିକି ଗଳୁଛନ୍ତି ନା ଆଉ ଅଛି। ତ ସାଙ୍ଗମାନେ ଆସି କହୁଛି ଆମ ରୁମ୍ରେ ଶୋଇବା, ଆଉ ଆମେ ମନା କରିବୁନି। ତ ପାର୍ଟି ହେଉଛି, ସେଇଥିପାଇଁ ଆମ ନାଁରେ କମ୍ପ୍ଲେନ୍ ହେଇଗଲାଣି। ଦୁଇଥର ୱାର୍ଣ୍ଣିଂ ଦେଇଥିଲେ, ଏଟା ହେଇଗଲାଣି। ଏଥର ଅଫିସ୍ ଯିବ ସୋମବାର ଦିନ, ତ ଦେଖା ହବ କ'ଣ ହବ।
କ'ଣ ମୁଁ କିଛି ବୁଝିପାରୁନି।
କ'ଣ?
ମାନେ କ'ଣ ଫ୍ରେଣ୍ଡ ମାନେ ଶୋଇଲେ କ'ଣ ଗାଣ୍ଡି ଫାଟି ହେଇଛି ନା କ'ଣ?
ଇପି ମାନେ ହେଉଛି ସବସ୍କ୍ରାଇବ୍ କରିଦିଅ।
ଆମ କଲେଜଟା ହେଉଛି ହେଇଠି।
ଆମ
ଆମ ଏକୁଟା।
କହିଲା ତମର ରୁମରେ ହାଇଲିଂ ହଉଛି, ତ ତମେ ସବୁ ଯିବ ସୋମବାର ଦିନ।
ପିଲା କାହିଁ ହାଉଲିଂ ହଉଛି।
ଏ ର ର। ର ର, ତୁ ଛାଡ଼ ବେ, ଯେତେ ହେଲେ କିସ କହିଲୁ, ଆମ CNC ପିଲା।
ହାଉଲିଂ ତ ହବ।
ଭାଇଚାରା ଟପ୍।
ଆମ ରୁମରେ ହାଉଲିଂ ହଉଛି କି ପିଲାର ଇଏ ହଉଛି।
କହିବି ନା, ବ୍ଲଗଟା ବନ୍ଦ କରିବି ନା କହିଦେବି ନା। ମାଦାର ଚୁତ ଯଦି ଆମ ରୁମ୍ ଆଗରେ ଶୋଇବ, ତାକୁ ହାଉଲିଂ ଶୁଭିବ ନା, ଆମ ଆଣ୍ଡ ଶୁଭିବ। ଆଉ ସିଆଡ଼େ ପାଟି କରୁଛନ୍ତି କ'ଣ, ତାକୁ ଶୁଭିବନି।
ସବୁ ରେକର୍ଡ।
ପକେଇକିନା।
ଗାଇସ୍, ଆଜିକା ବ୍ଲଗ ଏତିକି।
ସେ କାଟି।
ତ ନେକ୍ସଟ ବ୍ଲଗରେ ଦେଖା ହବ ଆମର କଲେଜର।
ମାଦାର ସିକ୍ୟୁରିଟି ନେକ୍ସଟ ବ୍ଲଗ।
ଦେଖା ହବ। ତ ଏଇଠି ଭିଡ଼ିଓ କରୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।